ଓଡିଶାରୁ ବ୍ୟାନ ହୋଇଯିବ ସବୁଦିନ ପାଇଁ ମଦ, କେହି କହିବେନି ଆଉ ମଦୁଆ ଶବ୍ଦ। ଓଡ଼ିଶାରେ ବନ୍ଦ ହୋଇଯିବ ମଦ ଘୋଷଣା କଲେଣି ବିଜେପି ସରକାର। ମଦ ପାଇଁ ସବୁ କିଛି ବର୍ବାଦ ହେଇଯାଉଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡିଶାରୁ ବ୍ୟାନ ହୋଇଯିବ ସବୁଦିନ ପାଇଁ ମଦ, ଆଉ ଓଡ଼ିଶାରେ କେହି ରହିବେନି ମଦୁଆ। ଏପରିକି ଓଡ଼ିଶାରୁ ମଦ ଲାଇସେନ୍ସ ବି ରଦ୍ଦ କରାଯିବ। ଗାଁଠୁ ସହର ସବୁଠି ମଦୁଆଙ୍କ ପାଇଁ ଏବେ ସମସ୍ୟା ସୃଷ୍ଟି ହେଉଛି। ଅତି ସହଜ ଓ ହାତ ପାହାନ୍ତାରେ ମଦ ମିଳୁଥିବାରୁ ମଦ ପିଇ ଲୋକେ ଅସାମାଜିକ ହେଲେଣି। ଘରେ ଘରେ ମଧ୍ୟ ପାରିବାରିକ ଅଶାନ୍ତି ଉପୁଜୁଛି। ତେଣୁ ଏବେ ଓଡ଼ିଶାରେ ମଦକୁ ବିରୋଧ କରାଯାଉଛି। ସବୁଠି ବଢ଼ି ଚାଲିଛି ମଦ କାରବାର, ଯାହାକି ସିଧା ଆମ ସାମାଜିକ ଚଳଣି ଓ ଜୀବନ ଉପରେ ପ୍ରଭାବ ପକାଉଛି। ତେଣୁ ଏନେଇ ବିଜେପି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ ଓଡ଼ିଶାରେ ଚାଲିବନି ମଦ, ବ୍ୟାନ୍ ହେବ ଓଡ଼ିଶାରୁ ମଦ। ହେଲେ ସବୁଠୁ ବଡ଼ କଥା ଯେ ମଦରୁ ଓଡ଼ିଶାକୁ ରାଜସ୍ୱ ଆୟ ଆସୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ସାହସ ଜୁଟେଇ ପାରୁନାହାନ୍ତି। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ରାଜସ୍ୱ ଆୟ ଅପେକ୍ଷା ଏହା 3 ଗୁଣ ବଢ଼ିଛି। ଅର୍ଥାତ୍ ଆଗ ଅପେକ୍ଷା ଏବେ ମଦୁଆଙ୍କ ସଂଖ୍ୟା ବଢ଼ିଗଲାଣି। ତେଣୁ ଯଦି ଓଡ଼ିଶାରେ ମଦ ବ୍ୟାନ୍ ହୁଏ, ତାହେଲେ ସରକାର ସେହି ଟଙ୍କା ଆଉ ପାଇବେନି। ତେବେ କେମିତି ଏହି ପ୍ରସ୍ତୁତ ଲାଗୁ ହେବ, ସେ ନେଇ ଯୋଜନା ଚାଲିଛି। ଖୋଦ୍ ବିଧାୟକମାନେ ମଧ୍ୟ ଏହାକୁ ନେଇ ସ୍ୱର ଉଠାଇବା ଆରମ୍ଭ କଲେଣି। ନିକଟରେ ବାବୁ ସିଂ କହିଛନ୍ତି ଯେ ରାସ୍ତାଘାଟରେ ଯେଉଁଠାରେ ମଦୁଆଙ୍କୁ ଦେଖିବାକୁ ମିଳିବ, ସେଇଠି ତାଙ୍କୁ ମାଡ଼ ହେବ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ମଦ ବ୍ୟାନ୍ କରିବାକୁ ବିଜେପିର ଅନେକ ବିଧାୟକ ସ୍ୱର ଉଠାଇଲେଣି। ନିକଟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଅନେକ ଲୋକ ମଦ ପିଇ ପାରିବାରିକ ଅଶାନ୍ତି କରିବା ସହିତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଲାଣି। ଏପରିକି ଧନ ଜୀବନ ମଧ୍ୟ ନଷ୍ଟ ହେଲାଣି। ଆଉ ଏହାକୁ ଆଖି ଆଗରେ ରଖିକି ଅନେକ ବିଧାୟକ କହିଛନ୍ତି, ଓଡ଼ିଶାରୁ ମଦ ବନ୍ଦ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।